ଆଜି ଅଭ୍ୟାସ କରିବା ଆସନ ବୃକ୍ଷାସନ। ଏ ଆସନଟି ଅଭ୍ୟାସ କରିବା ଦ୍ୱାରା ଶରୀରର ସନ୍ତୁଳନତା ଠିକ୍ ରହୁଛି, ମନରେ ଏକାଗ୍ର ଭାବ ରହିବ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ତେଣୁ ଆସନକୁ ଅଭ୍ୟାସ କରିବା। ମୋ ସାଙ୍ଗରେ ଅଭ୍ୟାସ କରାଉଛନ୍ତି, ବର୍ତ୍ତମାନ ଅଭ୍ୟାସ ଆପଣମାନେ ପ୍ରଦର୍ଶନ କରିବେ କେଦାରନାଥଜୀ। ବର୍ତ୍ତମାନ ଦୁଇ ପାଦ ଭିତରେ 2-3 ଇଞ୍ଚର ବ୍ୟବଧାନ ରଖନ୍ତୁ। ଡାହାଣ ପାଦକୁ ଡାହାଣ ଗୋଡ଼କୁ ମୋଡ଼ି ଗୋଇଠି ବାମ ଜଙ୍ଘ ମୂଳରେ ରଖନ୍ତୁ। ପାଦଟା ଆଣ୍ଠୁ ଆଡ଼କୁ ରହିବ ଏବଂ ଜଙ୍ଘ ଧୀରେ ଚାପି ହୋଇ ରହିବ। ଦୁଇ ହାତ ଶରୀର ସାଙ୍ଗେ ଚାପିକି ରଖନ୍ତୁ। ଶ୍ୱାସ ଭରିବା ସାଙ୍ଗେ ସାଙ୍ଗେ ଦୁଇ ହାତର ପାପୁଲି ଆକାଶ ପଟୁ କରି ଧୀରେ ଧୀରେ ଉପରକୁ ନିଅନ୍ତୁ। ଦୁଇ ହାତ ପାପୁଲି ଉପରେ ଯୋଡ଼ି ଦିଅନ୍ତୁ ଏବଂ ଆକାଶ ଆଡ଼କୁ ଟାଣନ୍ତୁ। ଶରୀରରେ ପୁରା ଟଣା ହେଇ ରହିବ। ଶ୍ୱାସକ୍ରିୟାକୁ ନର୍ମାଲ କରିକି ମଧ୍ୟ ରଖିକି ରହନ୍ତୁ। କିଛି ସମୟ ସେ ଜାଗାରେ ସେଇ ସ୍ଥିତିରେ ରହିବାକୁ ଚେଷ୍ଟା କରନ୍ତୁ। ଶ୍ୱାସ ଛାଡ଼ି ଦୁଇ ହାତର ପାପୁଲି ଭୂମି ଆଡ଼କୁ କରି ଟାଣି ଟାଣି ପୂର୍ବ ଅବସ୍ଥାକୁ ନେଇ ଆସନ୍ତୁ। ଡାହାଣ ଗୋଡ଼ ତଳକୁ ନେଇଯାଆନ୍ତୁ। ବର୍ତ୍ତମାନ ଏଇ କ୍ରିୟାକୁ, ଏଇ ଯେଉଁ କାର୍ଯ୍ୟକୁ ଆମେ ବର୍ତ୍ତମାନ ବାଁ ପଟେ କରିବା। ବର୍ତ୍ତମାନ ବାଁ ଗୋଡ଼କୁ ମୋଡ଼ି ବାଁ ଗୋଡ଼ର ଗୋଇଠି ଡାହାଣ ଜଙ୍ଘ ମୂଳରେ ରଖନ୍ତୁ। ବାମ ପାଦ ଆଣ୍ଠୁ ଆଡ଼କୁ ନିର୍ଦ୍ଦେଶ କରି ରହିବ ଏବଂ ଚାପିକି ଜଙ୍ଘରେ ରଖିବେ। ଦୁଇ ହାତର ପାପୁଲି ଆକାଶ ପଟକୁ କରି ଶ୍ୱାସ ଭରି ଧୀରେ ଧୀରେ ଉପରକୁ ନେଇଯାଆନ୍ତୁ। ମୁଣ୍ଡ ଉପର ଭାଗରେ ପୁରା ଦୁଇ ପାପୁଲି ମିଶିଯିବ ଏବଂ ଆକାଶ ଆଡ଼କୁ ଦୁଇ ହାତ ଟାଣି ହୋଇ ରହିବ। ବର୍ତ୍ତମାନ ପୂର୍ଣ୍ଣସ୍ଥିତି ହେଇଯିବା ପରେ ଶ୍ୱାସକୁ ସାଧାରଣ ଭାବରେ ନେବା ଆଣିବା କରି ରହନ୍ତୁ। ଏ ଆସନରେ ଆଖି ଖୋଲା ରଖିବେ। ଦୂରକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଦେଖିକି ରହନ୍ତୁ, ଚାହିଁକି ରହନ୍ତୁ, ଯାହାଦ୍ୱାରା କି ଶରୀରର ସନ୍ତୁଳନକୁ ଆପଣ ଠିକ୍ ଭାବରେ ରଖିପାରିବେ। ଆଖି ବନ୍ଦ କଲେ ବାଲାନ୍ସ ଠିକ୍ ରହିବ ନାହିଁ। ତେଣୁ ଆଖି ଖୋଲା ରଖିକି ତାକୁ ଏ ଆସନ କରନ୍ତୁ। ଶ୍ୱାସ ଛାଡ଼ି ଦୁଇ ହାତର ପାପୁଲି ଭୂମି ଆଡ଼କୁ କରି ଧୀରେ ଧୀରେ ଟାଣି ଟାଣି ଦୁଇ ପଟ କରରେ ହାତ ଆଣିକି ପୁରା ପୂର୍ବ ଅବସ୍ଥାକୁ ନେଇ ଆସନ୍ତୁ। ବାଁ ଗୋଡ଼କୁ ତଳକୁ ଆଣନ୍ତୁ। ବିଶ୍ରାମ।